ପରେ ଆଳୁ ଯୋଗାଣ ହେବ ବୋଲି ରେଟ୍ କମିଯିବ।
ଲଘୁଚାପ ପ୍ରଭାବରେ ମାଲକାନଗିରି, କୋରାପୁଟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରିର କାଙ୍ଗୁରକୋଣ୍ଡା ବ୍ରିଜ୍ ବୁଡ଼ିବା ସହ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି। କୋରାପୁଟରେ ପାହାଡ଼ରୁ ମାଟି ଅତଡ଼ା ଧସି ରାଜପଥ ଅବରୋଧ ହୋଇଛି। ସେପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଲଗାଣ ବର୍ଷା, ମାଲକାନଗିରିରେ ପୁଣି ବୁଡ଼ିଲା ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ବର୍ଷା ପାଣିରେ ବ୍ରିଜ୍ ବୁଡ଼ିବା ପରେ କାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ଯାନବାହନ ଅଟକି ରହିବା ସହ ଯାତାୟାତ ଠପ୍ ହୋଇଯାଇଛି। ଆଉ ଏ ହେଉଛି କୋରକୁଣ୍ଡା ବ୍ଲକ ବାୟାପଡ଼ା ଘାଟିର ଦୃଶ୍ୟ। ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ପାଖାପାଖି 18ଟି ଗାଁର ଲୋକେ। ଘାଟିରେ ଭୂସ୍ଖଳନ ସହ ରାସ୍ତା ଧୋଇ ହୋଇଯାଇଛି। ଅତି ବିପଦସଂକୁଳ ଅବସ୍ଥାରେ କାଠ ପୋଲରେ ଲୋକେ ଯାତାୟାତ କରୁଛନ୍ତି।
କିଛି ଦିନ ଲଗାତାର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇ ଯାଇଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତାର ଖରାପ ଅଛି। ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖୁଥିବେ। ଦେଖ, ନାଳ କେଉଁ ପ୍ରକାର ଅବସ୍ଥାରେ ଅଛି। କାଠ ପୋଲଟି କରାଯାଇଛି, ବିପଦ ସଂକୁଳ ଅଟେ। ଲୋକ ଜୀବନକୁ ବାଜି ଲଗେଇକି ଲୋକ ଯାତାୟାତ କରୁଛନ୍ତି। ସେଟା ବି ଆମ୍ବୁଲାନ୍ସ ଯାଇପାରିବନି, ବାଇକ୍ ବି ଯାଇପାରୁନି, କେବଳ ଲୋକ ପାର ହେବା ପାଇଁ ସେଠି ତିଆରି କରାଯାଇଛି। ସେଥିପାଇଁ ଏଠି ସ୍ଥାନୀୟ ବାସିନ୍ଦା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଜିଲ୍ଲାପାଳଙ୍କୁ ତୁରନ୍ତ ରାସ୍ତାକୁ ମରାମତି କରାଇ ଦିଅନ୍ତୁ ଏବଂ ଏଠାରେ ବ୍ରିଜ୍ କରିବାର ବ୍ୟବସ୍ଥା କରାଯାଉ।
ସେହିପରି କୋରାପୁଟରେ ବି ପ୍ରବଳ ବର୍ଷା। ବିପଦସଂକୁଳ ଅବସ୍ଥାରେ ଭରା ନାଳ ପାର ହେଉଛନ୍ତି କୁନି କୁନି ପିଲା। ପାଦେ ପାଦେ ବିପଦ। ପାଣି ସୁଅରେ ଟିକେ ପାଦ ଖସିଗଲେ କଥା ସରିଲା। ଲମତାପୁଟ ବାଦିଗଡ଼ର ଗୋଡ଼ିପୁଟ ମାଛକୁଣ୍ଡ ନିକଟରେ ଜୀବନକୁ ବାଜି ଲଗାଇ ମାଛକୁଣ୍ଡ ସ୍କୁଲକୁ ଯାଉଛନ୍ତି ପିଲା। ଆଉ ସେପଟେ ଲଗାଣ ବର୍ଷା ଯୋଗୁଁ ଧସିଛି ମାଟି ଅତଡ଼ା। ନନ୍ଦପୁର ବ୍ଲକ ବାଲଡ଼ା ରୁକୁବା ରାସ୍ତାର କାଲାଡ଼ି ଗାଁ ନିକଟରେ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି। ଏଥିଯୋଗୁଁ ନନ୍ଦକା ଏବଂ ଖେମୁଣ୍ଡଗୁଡ଼ାକୁ ଯାତାୟାତ ଠପ୍ ହୋଇଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 29 ତାରିଖରୁ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
28 तारीख को सुंदरगढ़, झारसुगुड़ा, बरगढ़, नुआपाड़ा, नवरंगपुर डिस्ट्रिक्ट में आइसोलेटेड प्लेसेस के लिए येलो वार्निंग दी गई है हैवी रेनफॉल के लिए। यह 29 तारीख को बालासोर, मयूरभंज, क्योंझर में और 30 तारीख को मयूरभंज, क्योंझर, बालासोर, भद्रक, जाजपुर डिस्ट्रिक्ट में आइसोलेटेड प्लेस में हैवी रेनफॉल के लिए येलो वार्निंग दी गई है। 31 तारीख को सुंदरगढ़, क्योंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, जाजपुर, कटक, अनुगुल, ढेंकनाल, देवगढ़, रायगढ़ और कोरापुट मालकानगिरी डिस्ट्रिक्ट में जो आइसोलेटेड प्लेस में हैवी रेनफॉल होने की संभावना है, जिसकी वजह से येलो वार्निंग दी गई है।
ଲଘୁଚାପ ବର୍ଷାରେ ବେହାଲ ମାଲକାନଗିରି, କୋରାପୁଟ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବନ୍ଦ ପଡ଼ିଥିବା ଚାଷ କାମ ଆଗେଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ବଜେଟ୍ରେ ଅର୍ଥ ବ୍ୟୟବରାଦ ପରେ ଏହି ପ୍ରକଳ୍ପକୁ ନେଇ ଜୋର ଧରି।